ଭୁବନେଶ୍ୱର ସାଲିଆ ସାହି ଉଚ୍ଛେଦ ହେବ। ଏଥିପାଇଁ ବିଏମ୍ସି ଏବଂ ବିଡିଏ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନଫୋର୍ସମେଣ୍ଟ ପକ୍ଷରୁ ଆଜି ଉଚ୍ଛେଦ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏକାମ୍ର କାନନ ନିକଟରେ ପ୍ରାୟ 80 ଘର ଭାଙ୍ଗିବା ନେଇ ପ୍ରସ୍ତୁତି ହୋଇଛି। ଆଉ କିଛି ସମୟ ଭିତରେ ସାଲିଆ ସାହିର ସବୁ ଘରକୁ ଭଙ୍ଗାଯିବ। ଏକାମ୍ର କାନନରୁ ଶିଖର ଚଣ୍ଡୀ ପର୍ଯ୍ୟନ୍ତ ଯାଉଥିବା 200 ଫୁଟିଆ ରାସ୍ତା ପାଇଁ ଏହି ଘର ଭଙ୍ଗାଯିବ। ଆଗରୁ ରାସ୍ତା ପାଇଁ ପ୍ରାୟ 600 ଘର ଭଙ୍ଗା ଯାଇସାରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୋମନାଥ ଯୋଡ଼ି ହେଉଛନ୍ତି। ସୋମନାଥ, ସାଲିଆ ସାହି ବହୁ ପୁରାତନ ଇଏ ବସ୍ତି ଯୋଉଠି ଅନେକ ସଂଖ୍ୟାରେ ଲୋକମାନେ ରହିଥାନ୍ତି, କିନ୍ତୁ ଏବେ ବିଏମସି ବିଡିଏ ପକ୍ଷରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସି ପହଞ୍ଚି ସାରିଲେଣି। ଆପଣ ଦେଖାଉଛନ୍ତି ଯୋଉଠିକି ଖୁବ୍ ଶୀଘ୍ର ଏବେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଲୋକଙ୍କର ଆଭିମୁଖ୍ୟ କେମିତି ଦେଖୁଛନ୍ତି? ବିରୋଧ କରୁଛନ୍ତି ନା ପୂର୍ବରୁ ଯେହେତୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଛି, ଜଣାଯାଇଛି, ଏବେ କୋଅପରେଟ୍ କରୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ପୂର୍ବରୁ 600 ଘର ଭଙ୍ଗା ଯାଇଛି। ଆଜି ପ୍ରାୟ 80ଟି ଘର ଭଙ୍ଗାଯିବ ବୋଲି ଯାହା ଆମ ପାଖରେ ପ୍ରାଥମିକ ସୂଚନା ଅଛି। ଏ ଯୋଉ 80ଟି ଘର ଭଙ୍ଗାଯିବ, ଇଏ ହେଉଛି ଏକାମ୍ର କାନନ ପାଖରେ ଆପଣ ବିଜୁ ପଟ୍ଟନାୟକ କଲେଜ ରୋଡ ସାଇଟ୍ରେ ଏ ଘର ଗୁଡ଼ିକ ଅଛି। ଏ ଘର ଗୁଡ଼ିକ ଭାଙ୍ଗିବାର ପ୍ରମୁଖ କାରଣ ହେଉଛି ଏ ଜାଗାରେ ଗୋଲେଇ ଛକ କରାଯିବ। ଟ୍ରାଫିକ ମ୍ୟାନେଜମେଣ୍ଟ ପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଯୋଉ 600 ଘର ଭଙ୍ଗା ଯାଇଥିଲା, ସେ ରାସ୍ତା ପାଇଁ ନିଆଯାଇଥିଲା। ଏକାମ୍ର କାନନରୁ ଆପଣଙ୍କର ଶିଖରଚଣ୍ଡୀ ପର୍ଯ୍ୟନ୍ତ 600 ଘର ଭଙ୍ଗା ଯାଇଛି। ଏବେ ଏଇ ଯୋଉ 80ଟି ଘର ଭଙ୍ଗାଯିବ, ଏ 80ଟି ଘର ଏ ଯୋଉ ଗୋଲେଇ ଛକ ହବ ସେଥିପାଇଁ ଭଙ୍ଗାଯିବ। ପୁରା ମୁଁ କହିବି କ୍ୟାମ୍ପସ ବିକାଶ ଅଛନ୍ତି, ଏ ପ୍ରକ୍ରିୟାକୁ ପୁରା ଦେଖେଇବେ। ଇଏ ରାସ୍ତା ସାରା ଯେତେ ଘର ଥିଲା, ଦୋକାନ ଘର ଗୁଡ଼ିକ ଥିଲା, ଲୋକମାନେ ମଧ୍ୟ ଏଠି ବସବାସ କରୁଥିଲେ। ତେଣୁ ସାଲିଆ ସାହିରେ ଏଇ ଯୋଉ ପୁରା ବଡ ବସ୍ତି ଆପଣ ଦେଖନ୍ତୁ, 600 ଘର ପରେ ଆଜି ଯୋଉ 80ଟି ଘର ଭଙ୍ଗା ହବ, ଏଠି କିଛି ଦୋକାନ ଥିଲା, ଏଠି କିଛି ଗାଈ ଖଟାଲ ମଧ୍ୟ ଅଛି, ଆଉ କିଛି ଘର ଥିଲା ଯୋଉ ଘରେ କି ବସବାସ କରୁଥିଲେ। ତେଣୁ ଏ ଯୋଉମାନେ ଅଛନ୍ତି ପାଖାପାଖି 80 ପରିବାରରୁ 6-7 ଜଣଙ୍କୁ ଛାଡ଼ିଦେଲେ ବାକି ଅନ୍ୟମାନଙ୍କୁ ବୁଦ୍ଧ ବିହାରରେ ଘର ଦିଆଯାଇଛି। ଏବଂ ଆଉ ଯୋଉ 6-7 ଘର ଅଛନ୍ତି, ଜଣେ ଦୁଇ ଜଣ ଷ୍ଟେ କରିଛନ୍ତି, ଆଉ କିଛି ଜଣ ଅରାଜି ଅଛନ୍ତି ଏଠୁ ଯିବା ପାଇଁ। କିନ୍ତୁ ପ୍ରକୃତରେ କ'ଣ ବର୍ତ୍ତମାନ ସ୍ଥିତି ଏବଂ ସ୍ଥାନୀୟ ଲୋକ ଯୋଉମାନଙ୍କୁ ଏଠୁ ବିଦା କରାଯାଉଛି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନବା, କ'ଣ ସେମାନେ କହୁଛନ୍ତି। ଆପଣ କେବେଠାରୁ ଏଠି ରହୁଛନ୍ତି? ଆଜି ଯୋଉ ଭଙ୍ଗା ହଉଛି ଆପଣଙ୍କ ସହମତିରେ ଭଙ୍ଗା ହଉଛି ନା କଣ ଅସୁବିଧା ଅଛି?
ସହମତି ନାହିଁ, ଆମକୁ କହୁଛନ୍ତି ଆମେ ସ୍ୱ ଇଚ୍ଛାରେ ଛାଡ଼ିଦେଲୁ ବୋଲି। ଆମକୁ ବହୁତ ପ୍ରେସର ପକେଇଲେ, କମିଶନର ପାଖକୁ ଗଲୁ ବି ଏମଏଲଏ ପାଖକୁ ଗଲୁ, କର୍ପୋରେଟର କତିକି ଗଲୁ, କର୍ପୋରେଟର କିଛି ଶୁଣିଲେନି। ଆମକୁ ସବୁ ଆଶ୍ୱସନା ଦେଲେ ଯେ କି ତମେ ଘର ଭାଙ୍ଗିଦେବେ, ତମକୁ ଗାଈ ଗୋରୁ ଥଇଥାନ ଆମେ ଏଇଠି କରିବୁ, ତମେ ତାପରେ ବ୍ୟବସ୍ଥା କରିକି ଗାଈ ନେଇ ଯିବ। ଆମେ ବି ସେଥିରେ ସହମତି ହେଲୁ। ସିଗ୍ନେଚର ମାରିବାକୁ ଯାଉନଥିଲୁ, ସିଗ୍ନେଚର ମାରିଲୁ। ଯେହେତୁ ଆମେ ଆମର ସେଇଭଳିଆ ଆମ ବସ୍ତି ନୁହଁ, ସେଇଭଳିଆ ଥାର୍ଡ଼ କ୍ଲାସ୍ ବସ୍ତି ନୁହଁ। ଆମ ବସ୍ତିର ସବୁ ଇଏ ଯାଇକି ଥାନାରେ ବି ଗୋଟେ କେସ୍ ବି ନାହିଁ ଆମ ବସ୍ତିର। ଆମ ବସ୍ତି ବହୁତ ଶାନ୍ତି ଶୃଙ୍ଖଳା ବସ୍ତି, ବହୁତ ଇଏ। ଆମ ବସ୍ତିର 3-4ଟି ଲୋକ ବସିକିରି କର୍ପୋରେଟରଙ୍କୁ ଧରିକି ଏମଏଲଏଙ୍କ ପାଖକୁ ଯାଇ, ବିଏମସି ଅଫିସ ଯାଇ, କମିଶନର ପାଖକୁ ଯାଇ ବାରମ୍ବାର ବାରମ୍ବାର ଆମ ବସ୍ତି ଭାଙ୍ଗି ଦିଅନ୍ତୁ, ଆମ ବସ୍ତି। କାହିଁକିନା ତାଙ୍କର 3ଟି ଘର ଯାଉଥିଲା, ଆମର 70 80 100%ରୁ 80% ବଳୁଥିଲା, 20% ରହୁଥିଲା ଆଜ୍ଞା। ସେ 20% ଆମେ ତାଙ୍କୁ କହିଲୁ ଆମକୁ ନକ୍ସା ଦିଅନ୍ତୁ, କିନ୍ତୁ ସେ ନକ୍ସା ଦେଲେନି, କହିଲେ ଆମର ଭାଙ୍ଗିବ। ଆମେ କହିଲୁ ଠିକ୍ ଅଛି ଆଜ୍ଞା ଭାଙ୍ଗନ୍ତୁ, ଆମକୁ କିନ୍ତୁ ଗାଈ ଗୋରୁ ପାଇଁ ଟିକେ କ'ଣ ବ୍ୟବସ୍ଥା କରନ୍ତୁ। ମଣିଷ ସିନା ରହିଗଲେ, ଗାଈକି ଆମେ କେଉଁଠି ଥଇଥାନ କରିବୁ? ଯେ ହଁ ଆମେ ଥଇଥାନ ସେଇଠି କରିବୁ, ତମର ଯୋଉଠି ଜାଗା ବଳିବ ସେଇଠି ଆମେ ଥଇଥାନ କରିବୁ, ଆଉ ଯଦି ନହେଲେ ଆମେ ତମକୁ ଗୋଟେ ଅଲଗା କୋଉଠି ଦେବୁ। ସେତିକି ଆମକୁ ଯଦି ସେ କରିଦିଅନ୍ତେ ଆମେ ତାଙ୍କ କତିରେ କୃତଜ୍ଞତା ରୁହନ୍ତୁ।
ଘର ମିଳିଛି ନା?
ଘର ମିଳିଛି ଯେ ସାର୍, ଗୋଟେ ଘରକୁ ଯଦି ବାପ ପୁଅ 3 ଜଣ ପଶିବେ ସାର୍, ଘରଟା କ'ଣ ହବ? ଗୋଟେ ଘରେ ସେ ଛୋଟ ଛୋଟ ଘର, ବାପ ପୁଅ 3 ଜଣ ରହିବେ, କେମିତି ସେ ଘରେ ରହିବେ ଆଜ୍ଞା କୁହନ୍ତୁ? ଆମର ତ ଘରେ ନେଇକି ଆମେ ଯଦି ଶାନ୍ତି ନାହିଁ, ଆମେ ଯଦି ଚାଳିଆ କୁଡ଼ିଆ ଗୋଟେ ଦେବେ ଆମେ ସେତିକିରେ ଶାନ୍ତି। କାରଣ ଆମେ ଗାଈ ଗୋରୁ ବିଜନେସ୍ କରୁଛୁ, ପିଲା ଛୁଆ ପାଠ ପଢ଼ା ଲୋନ୍ କରୁଛୁ, ସବୁ କିଛି ଆଜ୍ଞା ଏଇଠି କରୁଛୁ, ଏଇଠି ଛୁଆ ବେଳୁ ବଢ଼ିଛୁ ସବୁ।
ଦେଖନ୍ତୁ, ଯାହା କହୁଥିଲେ ସୁଶ୍ରୀ, ସେ କେବଳ ତାଙ୍କର ପରିବାରରେ 3 ବାପା ଭାଇ ଆଉ ଅନ୍ୟମାନେ ପ୍ରାୟ 3 ଜଣ ଅଛନ୍ତି। ଏବଂ ଇଏ ଯୋଉ ଆପଣ ଦେଖୁଛନ୍ତି ଗାଈ ଗୁହାଳ ଦେଖୁଛନ୍ତି, ଇଏ କେବଳ ଏଠି ଲୋକମାନେ ରହୁନଥିଲେ, ଗାଈ ଗୁହାଳ ମଧ୍ୟ କରାହେଇଥିଲା, ଗାଈ ମଇଁଷି ମଧ୍ୟ ଅଛନ୍ତି। ଏଠି ପାଖାପାଖି 8ଟି ପରିବାର ଅଛନ୍ତି ଯୋଉମାନେ କି ଏ ଗୋପାଳନ କରୁଥିଲେ ଆଉ ଏଇଠୁ କ୍ଷୀର ବ୍ୟବସାୟ କରିକି ଚଳୁଥିଲେ। ବର୍ତ୍ତମାନ ଅନ୍ୟମାନେ ତ ଉଠିଯିବେ, କାରଣ ଧୀରେ ଧୀରେ ସମସ୍ତେ ଛାଡୁଛନ୍ତି ଘର, ଗୋଟେ ପରେ ଗୋଟେ ଛାଡୁଛନ୍ତି। ବର୍ତ୍ତମାନ ଜୋର ଜବରଦସ୍ତ କରାଯାଇନି, ସହମତି ଭିତ୍ତିରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ପାଇଁ କୁହାଯାଉଛି। କଣ ହେଇଛି?
ଆମେ ଏତେ ବର୍ଷ ହେଲା ରହିଲୁ, ଜନ୍ତୁ କୁଆଡ଼କୁ ଯିବେ ଏଇଖା? ଆମେ ଯାଉଛୁ ଭାରି, ତାଙ୍କୁ ରହନ୍ତୁ, ଆମେ ସବୁ ଭାଙ୍ଗି ଦିଅନ୍ତୁ, କିଛି ଚିନ୍ତା ନାହିଁ। ଘର ଦ୍ୱାର ଭାଙ୍ଗି ଦିଅନ୍ତୁ, ପଶୁ ଜନ୍ତୁ ଦିଟା ଥାଆନ୍ତୁ, ଏତିକି ଦରକାର, ଆଉ କିଛି ଦରକାର ନାହିଁ ଆମର।
ମାଉସୀ, ଏଠି ରାସ୍ତା ହବ, ଏଠି ଗୋଲେଇ ଛକ ହବ, ବିକାଶ।
ଟାଇମ୍ ଦିଅନ୍ତୁ, 8-15 ଦିନ ଟାଇମ୍ ଦିଅନ୍ତୁ। ଆମେ କୋଉଠି ନେବୁ? ଖରାରେ ବାନ୍ଧିବୁ ହେଲା, ଆମେ କୋଉଠି ଠିକ୍ କରିକି ନେଇଯିବୁ। ଆପଣ ଯଦି କହନ୍ତୁ ନାହିଁ, ବଚାରା ମରିଯିବେ ଖରାରେ, ମରିଲେ ଆପଣଙ୍କୁ ପାପ ଲାଗିବ, ଆମକୁ ବି ପାପ ଲାଗିବ। ଆମେ କେତେ କଷ୍ଟ କରି ବାନ୍ଧିଛୁ, ଏତିକି ଦରକାର। ଆପଣଙ୍କୁ ଅନୁରୋଧ କରୁଛୁ, ଆଉ କିଛି ଦରକାର ନାହିଁ ଆମର। ଆମ ଘର ଦ୍ୱାର ଭାଙ୍ଗିଦିଏ, ସବୁ କରିଦିଏ, କିନ୍ତୁ ଆମ ଗାଈ ଗୋରୁ ଦିଟା ଥାଆନ୍ତୁ ହେଲା।
ମାଉସୀ, କୋଉଠି ନେବେ ସ୍ଥିର କରିନାହାନ୍ତି?
କୋଉଦିନ ସ୍ଥିର କଲୁ? ଆପଣ ଟାଇମ୍ ଦେଲେ ସ୍ଥିର କରିବୁ ନା, ଆଉ ଟାଇମ୍ ଦେଲେ ସ୍ଥିର କରିବୁ।
ଆପଣ ଆଗରୁ କହିଛନ୍ତି।
ଏବେ ତ କହିଲେ ଆପଣ, ଏବେ ତ କହିଲେ, ଆଉ ଏବେ ତ 2 ଦିନ ହେଲା ଆଲାଉନ୍ସ ଗଲେ। ସେତେବେଳେ ଜାଣିଥିଲୁ କହିନା।
ଏ ସେଇ ଯୋଉ କଥା କହୁଛନ୍ତି, ଇଏ ଯୋଉ ଗାଈ ଗୁଡ଼ିକ ଅଛନ୍ତି, ସେ ଗାଈ ଗୁଡ଼ିକୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ତା ପାଇଁ କିଛି ବ୍ୟବସ୍ଥା କରାଯାଇନି ଏବଂ ସେମାନେ କହୁଛନ୍ତି ଆମେ ବାହାରିକି ପଳେଇ ଯିବୁ, କିନ୍ତୁ ଏଇ ଯୋଉ ଗାଈ ଗୋରୁ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର। ସେମାନେ କୋଉଠି ରହିବେ? କାରଣ ଯେହେତୁ କ୍ଷୀର ବ୍ୟବସାୟ କରିକିରି କିଛି ପରିବାର, 8ରୁ 10 ପରିବାର ଏଠି ପ୍ରତିପୋଷଣ କରୁଥିଲେ ତାଙ୍କ ପରିବାର, ତେଣୁ ବର୍ତ୍ତମାନ ଏହା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ମୁଁ କହିବି କ୍ୟାମ୍ପ ପର୍ସନ ବିକାଶ ଅଛନ୍ତି, ଇଏ ପୁରା ସିଧା ଚିତ୍ର ଦେଖେଇବେ। ଇଏ ଘର ଗୁଡ଼ିକ ଯେଉଁଭଳି ଭାବେ ଭଙ୍ଗା ଯାଉଛି, ବର୍ତ୍ତମାନ ଯୋଉ ଲୋକମାନେ ଅଛନ୍ତି ସେମାନେ ସେମାନଙ୍କର ଆସବାବପତ୍ର ହଉ, ଅନ୍ୟାନ୍ୟ ସାମଗ୍ରୀ ହଉ, ସେମାନେ ଗାଡ଼ିରେ ଲୋଡ କରିକି ନଉଛନ୍ତି। ବର୍ତ୍ତମାନ ସୁଦ୍ଧା ଜେସିବି ବା ଅନ୍ୟ ଯୋଉ ସାମଗ୍ରୀ ଅଛି ଭାଙ୍ଗିବା ପାଇଁ ସେଗୁଡ଼ିକ ଆସିଥିଲେ ମଧ୍ୟ ବର୍ତ୍ତମାନ ଜୋର ଜବରଦସ୍ତ ଭଙ୍ଗା ଯାଇନି। ଏଠି ମୁଁ କହି ରଖେ, ଏଠି 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଠି ଯୋଉ ମୈତ୍ରୀ ବିହାର ପୋଲିସ କଥା କୁହନ୍ତୁ, ଜୋନ୍ 5ର ସମସ୍ତ ପୋଲିସ କର୍ମଚାରୀ ମାନେ ଅଛନ୍ତି, ଅଧିକାରୀ ମାନେ ଅଛନ୍ତି ଏବଂ କମିଶନର ପୋଲିସର ଅନ୍ୟ ଜୋନ୍ର ପୋଲିସ ମାନେ ମଧ୍ୟ ଅଛନ୍ତି। 5 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ମାଇକ୍ ଯୋଗେ ପ୍ରଚାର କରାଯାଉଛି। ସୁରକ୍ଷିତ ଭାବେ ଯୋଉ ଘର ଦିଆଯାଇଛି ସେ ଘର ଗୁଡ଼ିକୁ ଯିବା ପାଇଁ, ବୁଦ୍ଧ ବିହାରରେ ଯୋଉ ଘର ଦିଆଯାଇଛି ସେ ଘର ଗୁଡ଼ିକ ଯିବା ପାଇଁ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଉଛି ଏବଂ ପୁରା ପ୍ରସ୍ତୁତି ସହିତ ବିଏମସି ଆସିଛି। ତେଣୁ କେତେ ଶୀଘ୍ର ଲୋକମାନେ ସେମାନଙ୍କର ଆସବାବପତ୍ର ନେଇକି ଏଠୁ ବାହାରି ଯିବେ ତାକୁ ନେଇକି ମଧ୍ୟ ସେମାନେ ବ୍ୟସ୍ତ ଅଛନ୍ତି ଏବଂ ଯଦି ସେମାନେ ନ ଯାଆନ୍ତି ତାହେଲେ ପ୍ରସ୍ତୁତ ମଧ୍ୟ ଅଛନ୍ତି। ଜୋର ଜବରଦସ୍ତ ଜେସିବି ଦ୍ୱାରା ଏବଂ ଯୋଉ ପୋଲିସ ଫୋର୍ସ ଅଛନ୍ତି, ବିଏମସିର ସ୍କ୍ୱାଡ ଅଛନ୍ତି, ବିଏମସିର ଅନ୍ୟ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନେ ଏମାନଙ୍କୁ ହଟେଇବା ପାଇଁ ମଧ୍ୟ ଗୋଟେ ବଡ଼ ପ୍ରସ୍ତୁତିରେ ବିଏମସି ଏବଂ ବିଡିଏର ଏନଫୋର୍ସମେଣ୍ଟ ଟିମ୍ ଆସିଛି, ପୋଲିସ ମଧ୍ୟ ଏଠି ଅଛି। ଦେଖିବା ପାଇଁ ବାକି ରହିଲା କେତେ ଜଲ୍ଦି, କେତେ ଶୀଘ୍ର ଏ ଘର ଗୁଡ଼ିକ ଖାଲି କରାଯାଉଛି। କାରଣ ଆପଣ ଦେଖିବେ ଭିତରେ ଭିତରେ ବହୁତ ଗୁଡ଼େ ଘର ଅଛି। ଆମେ 80ଟି ପରିବାରକୁ ଆମେ ସିଲେକ୍ଟ କରୁଛନ୍ତି, କହୁଛନ୍ତି 80ଟି ପରିବାର, କିନ୍ତୁ ଭିତରେ 200ରୁ ଅଧିକ ଘର ଅଛି ଏବଂ ସେମାନେ ଯେହେତୁ ଚଳୁଥିଲେ ପୁରା
ନିହାତି ଅଧିକ ଘର ଅଛି, ଯେଉଁମାନେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ପ୍ରଶାସନ ପୂର୍ବରୁ ତାଙ୍କୁ ଏ ବାବଦରେ ଅବଗତ କରିଥିଲେ। ଏବେ ଘର ଭଙ୍ଗା ପ୍ରକ୍ରିୟା ବା ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତା ଭିତରେ ଅନେକ ଅନୁରୋଧ କରୁଛନ୍ତି କି ଏବେ ସମୟରେ ଖରାଦିନ ହଠାତ୍ ଭାଙ୍ଗିଲେ ଗାଈ ଗୋରୁ ନେଇ କୁଆଡ଼େ ଯିବେ, ୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଧନ୍ୟବାଦ, ଆମ ସହିତ ସୋମନାଥ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।